Hello everyone, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆଜି ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ପରୀକ୍ଷାର ଦେଖନ୍ତୁ ଅଫିସିଆଲ୍ ଆନ୍ସର୍ କି ଘୋଷଣା କରାଯାଇଅଛି। ୱେବସାଇଟ୍କୁ ଯାଇ ନିଜର ଆନ୍ସର୍ କି କେତେ ରହିଲା ସ୍କୋର୍ ସମ୍ପୂର୍ଣ୍ଣ ଦେଖିପାରିବେ। ଦେଖନ୍ତୁ, ଆଭେଲେବୁଲ୍ ହୋଇସାରିଅଛି। ଏ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଆନ୍ସର୍ କି ଦେଖି ସାରିଲା ପରେ ଦେଖନ୍ତୁ, କିଛି ପିଲାଙ୍କର ସ୍କୋର୍ କମିଯାଇଥିବ, ସେମାନେ ନିହାତି ଭାବରେ ଦୁଃଖିତ ଥିବେ, ପ୍ରକୃତରେ ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ ବୋଲି। ତାକୁ ନେଇ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ରଖନ୍ତୁ, ଏ ବର୍ଷ ବହୁତ କମ୍ କଟ୍ ଅଫ୍ ମାର୍କ ଯିବ, ଯାହାକି ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ର। ଦେଖନ୍ତୁ, ଯଦି 30+ ଯଦି ରଖିପାରିବେ, ତାହେଲେ ନିହାତି ଭାବରେ ଏ ବର୍ଷ ସିଲେକ୍ସନ୍ ହେବାର ଅଧିକ ସମ୍ଭାବନା ଦେଖିବାକୁ ମିଳୁଛି। ସେଥିପାଇଁ ଯଦି ସ୍କୋର୍ କିଛି କମିଯାଉଛି, ତାହେଲେ ମଧ୍ୟ କୌଣସି ଦୁଃଖ କରିବା ନାହିଁ। ଆସନ୍ତୁ, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଦେଖନ୍ତୁ, ନିଜର କୋଶ୍ଚିନ୍ ସହିତ ଆନ୍ସର୍ ଚେକ୍ କରି ନିଅନ୍ତୁ। Application number, date of birth ଦେଇ ଦେଖନ୍ତୁ, ନିଜର ଆନ୍ସର୍ କି ଚେକ୍ କରିପାରିବେ। ଆନ୍ସର୍ କି ଚେକ୍ କରିସାରିଲା ପରେ ନିଜର ସ୍କୋର୍ ଦେଖନ୍ତୁ, 0.25 ଯେଉଁ ନେଗେଟିଭ୍ ହୋଇଥିଲା, ସେ ତାହାକୁ ଦେଖନ୍ତୁ ମାଇନସ୍ କରି ହିଁ ଫାଇନାଲ୍ ସ୍କୋର୍ ଜାଣିବାକୁ ପାଇବେ। ପ୍ରକୃତରେ ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ, ୟୁଆର୍ ଏବଂ SCBC, SC ଏବଂ ST, ଆର୍ଟ୍ସରେ କେତେ ଯିବ ଏବଂ ସାଇନ୍ସରେ କେତେ ଯିବ, ସମ୍ପୂର୍ଣ୍ଣ ଆସନ୍ତୁ ତାକୁ ନେଇ ଆଲୋଚନା କରିବା। ଦେଖନ୍ତୁ, ଯଦି ଆର୍ଟ୍ସ ପ୍ରଥମେ ଆଲୋଚନା କରିବା ଆର୍ଟ୍ସ ପିଲାଙ୍କର। ଦେଖନ୍ତୁ, ଯଦି ୟୁଆର୍ କ୍ୟାଣ୍ଡିଡେଟ୍ ହୋଇଥିବେ, ମୋର ରଖନ୍ତୁ, ଆର୍ଟ୍ସ ପିଲା ୟୁଆର୍ କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ମୋର ରଖନ୍ତୁ 40+ ଯଦି ରଖିପାରୁଛନ୍ତି, ନିହାତି ଭାବରେ ବହୁତ ସମ୍ଭାବନା ରହୁଛି ଏ ବର୍ଷ ସିଲେକ୍ସନ୍ ପାଇଯିବେ। ତାଠୁ ମଧ୍ୟ କମ୍, ମନେ ରଖନ୍ତୁ, 38ରୁ 40 ଯଦି ରହୁଅଛି, ନିହାତି ଭାବରେ ସିଲେକ୍ସନ୍ ପାଇଯିବେ। SCBC ପାଇଁ ମନେ ରଖନ୍ତୁ 35ରୁ 40 ପାଖାପାଖି, ମନେ ରଖନ୍ତୁ 35ରୁ 40 ପାଖାପାଖି ମଧ୍ୟ ରଖିପାରିବେ, ସିଲେକ୍ସନ୍ ହୋଇଯିବେ। ଏବଂ SC ପାଇଁ ମନେ ରଖନ୍ତୁ 30ରୁ 35 ମଧ୍ୟରେ ଏବଂ ST ପାଇଁ ମନେ ରଖନ୍ତୁ 22ରୁ 25 ମଧ୍ୟରେ ଯଦି ରଖିପାରିବେ, 100% ସିଲେକ୍ସନ୍ ପାଇଯିବେ ଏ ବର୍ଷ। ତାପରେ ଦେଖନ୍ତୁ, ସାଇନ୍ସରେ କେତେ କଟ୍ ଅଫ୍ ମାର୍କ ଯିବ। ଦେଖନ୍ତୁ, ସାଇନ୍ସରେ ମଧ୍ୟ ମନେ ରଖନ୍ତୁ ଏ ବର୍ଷ 41ରୁ 43 ପାଖାପାଖି ଯଦି ରଖିପାରିବେ ୟୁଆର୍ କିମ୍ବା ଜେନେରାଲ ପିଲା, ତାହେଲେ ନିହାତି ଭାବେ ସିଲେକ୍ସନ୍ ପାଇଯିବେ। SCBC ପାଇଁ ମନେ ରଖନ୍ତୁ 35ରୁ 40 ମଧ୍ୟରେ ହିଁ ରହିବ ଏବଂ SC ପାଇଁ ମନେ ରଖନ୍ତୁ 28ରୁ 30+ ହିଁ ରହିବ ଏ ବର୍ଷ ପାଇଁ। ଏବଂ ST ପାଇଁ ମନେ ରଖନ୍ତୁ ଯଦି 15ରୁ 25 ମଧ୍ୟ ଯଦି ରଖିପାରିବେ, 100% ସିଲେକ୍ସନ୍ ପାଇଯିବେ ଏ ବର୍ଷ ପାଇଁ। ସେଥିପାଇଁ ଯେଉଁ କଟ୍ ଅଫ୍ ମାର୍କ ଏପରି ଯଦି ରହିଅଛି, ଏ ବର୍ଷର ଯେଉଁ ଆନ୍ସର୍ କି ଦେଖି ସାରିଲା ପରେ ଯଦି ଏପରି ସ୍କୋର୍ ରହୁଅଛି, ନିହାତି ଭାବରେ ସିଲେକ୍ସନ୍ ପାଇଯିବେ। ବହୁତ ଶୀଘ୍ର ଦେଖନ୍ତୁ ରେଜଲ୍ଟ ମଧ୍ୟ ଆସିଯିବ ଆପଣଙ୍କର। ଦେଖନ୍ତୁ, ଆନ୍ସର୍ କି ଆସିସାରିଅଛି। ଏଇ ମାସ ଶେଷ ସୁଦ୍ଧା ଦେଖନ୍ତୁ ଦେଖିବାକୁ ପାଇବେ ଫାଇନାଲ୍ ରେଜଲ୍ଟ। 20-25 ତାରିଖ ସୁଦ୍ଧା ଦେଖନ୍ତୁ ରେଜଲ୍ଟ ଆଭେଲେବୁଲ୍ ହୋଇଯିବ। ଏ କିଛି ଇନଫର୍ମେସନ୍ ରହିଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.